ଜଣେ ଆମର ରିଟାୟାର୍ଡ଼ IAS officer ଅଛି।
ଆଚ୍ଛା, ଗୋଟେ କଥା କହିବେ, ଯେଉଁ ଅଢ଼େଇ ଗୁଣ୍ଡି ଯେଉଁ ଆମ ଗାଁ ଯେଉଁ ଆଜି ଗୋଟେ ଭାଇଚାରାର ବନ୍ଧୁ ମିଳନ ହେଇଥିଲା ଆପଣଙ୍କର, ତା ବିଷୟରେ ଆପଣ କେମିତି ଏଇଭଳିଆ ଚିନ୍ତାଧାରା କ୍ରିଏସନ୍ କଲେ ଆଉ ସମସ୍ତ କେତେ ଜଣ ଆସିଥିଲେ, କେମିତି ଗାଁରୁ ଆସିଥିଲେ କେତେ ଜଣ, ଏଇଠୁ କେତେ ଜଣ ମିଶିଥିଲେ?
ଆପଣ ଯାହା କହିଲେ, ଭାଇଚାରା ଗୋଟେ ବହୁତ ଭଲ ଶବ୍ଦ। ସେଇ ଭାଇଚାରା ଶବ୍ଦ ତାର ଯୋଗୁଁ ହିଁ ଆଜି ଏସବୁ ଆରେଞ୍ଜମେଣ୍ଟ ହେଇଛି।
ସାର୍, ବନ୍ଧୁ ମିଳନ ଇଏ କେତେ ଥର ହେଲାଣି?
ହଁ, ଆମ ଗାଁ ହେଲା ଅଢ଼େଇଗୁଣ୍ଡି, ନରସିଂହପୁର ବ୍ଲକ, କଟକ ଜିଲ୍ଲା ନରସିଂହପୁର ବ୍ଲକ, ଗୋଟେ ବହୁତ ପ୍ରତିଷ୍ଠିତ ଗାଁ ଆଉ ବହୁତ ଏଜୁକେଟେଡ଼ ଲୋକ ସବୁ ରହିଛନ୍ତି। ସେଇ ଗାଁରେ ହାରାହାରି 1000 ପରିବାର ସବୁ ଅଛନ୍ତି। ବଡ଼ ଗାଁଟେ ଅଛନ୍ତି। ରାଜରାଜ ଅମଳରୁ ସବୁ ସେ ଗାଁର ଖ୍ୟାତି ରହିଛି। ସେ ଗାଁର ରାଧାମୋହନ ମନ୍ଦିର, ଜଗନ୍ନାଥ ମନ୍ଦିର, ସେ ଗାଁର ରାଧାମୋହନ ମନ୍ଦିରର ଯେ ପ୍ରତିଷ୍ଠାତା ଖତି ସୁବୁଦ୍ଧି, ସିଏ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ରାଜା ହାତୀରେ ଆସିଥିଲେ। ତାଙ୍କୁ ବହୁତ ସସମ୍ମାନ ତାଙ୍କୁ ସବୁ ସ୍ୱାଗତ ଜଣାଇକି ମନ୍ଦିର ସବୁ ପ୍ରତିଷ୍ଠା କରିଥିଲେ। ସୋ ସେଇ ଗାଁ ବହୁତ ପୁରାତନ ଗାଁ। ସେଇ ଗାଁର ବହୁତ ଲୋକ ଭୁବନେଶ୍ୱରରେ ବହୁତ ବର୍ଷ ହେଲା, 20 ବର୍ଷ, 30 ବର୍ଷ, 40 ବର୍ଷ ହେଲା ସବୁ ଲୋକ ସରକାରୀ ଚାକିରି, ବିଭିନ୍ନ ବିଜନେସ୍ କରିକି ସବୁ ରହିଛନ୍ତି। ସୋ ଆମେ ସବୁ ରହିଛୁ ଭୁବନେଶ୍ୱରରେ। ସୋ ଏଇ ଦୃଷ୍ଟିରେ ଆମର ମନରେ ହେଲା ଯେ ସମସ୍ତେ ଏଠି ରହିଛନ୍ତି, 100 ଜଣ ଖଣ୍ଡେ ପରିବାର ରହିଛନ୍ତି, କାହା ସହିତ କାହାର ସମ୍ପର୍କ ରହୁନି। ସୋ ଆମେ ଭାବିଲୁ, ଆମ ଗାଁର ଲୋକ, ପିଲାଦିନେ ଆମେ ଯେଉଁ ଗାଁରେ ମଣିଷ ହେଇଛୁ, ସେଇ ଗାଁର ଲୋକମାନେ ଏଠି ଆସି ଭୁବନେଶ୍ୱରରେ ଅଛନ୍ତି, ବିକ୍ଷିପ୍ତ ହେଇକି ଅଛନ୍ତି, ଆମେ ତାଙ୍କୁ ଏକାଠି କରି ରହିବା। ସୋ 2 ବର୍ଷ ତଳୁ, ଏଇଟା ହେଲା ଥାର୍ଡ଼ ଇୟର୍। 2 ବର୍ଷ ତଳୁ ପ୍ରଥମେ ଆମ ବିଷ୍ଣୁ ମନ୍ଦିରରେ ମିଳନ ଆରମ୍ଭ ହେଇଥିଲା। ତାପରେ ଆମର 120 ବାଟାଲିୟନ୍ କ୍ୟାମ୍ପସ୍ରେ ହେଇଥିଲା। ଏଇ ବର୍ଷ ଏଇଠି ହେଇଛି। ସୋ ଏଇ ଦିନରେ ହାରାହାରି 100 ଜଣ ଗାଁର ଏଠି ଅଛନ୍ତି, ଗାଁର ଲୋକ ମଧ୍ୟ ଆସିଛନ୍ତି। 100 ଜଣ ମେମ୍ବର, ତାଙ୍କ ପରିବାର, ତାଙ୍କ ପିଲାମାନେ, ବୋହୂମାନେ, ନାତି ନାତୁଣୀ ସବୁ ଏମିତି ଆସିକି ଗୋଟେ ମାନେ କୋଳାହଳମୟ ଗୋଟେ ପରିବେଶ, ଗୋଟେ ପାରିବାରିକ ମାନେ ସମ୍ପର୍କ ନେଇକି ଏଇଟା ସବୁ ଗେଟ୍ ଟୁଗେଦର ହେଇଛି।
ମୋ ନାଁ ହେଉଛି ଅନ୍ତର୍ଯାମୀ ମହାରଣା। ମୁଁ ଜଣେ କେନ୍ଦ୍ର ସରକାରଙ୍କର ଅବସରପ୍ରାପ୍ତ କର୍ମଚାରୀ।
ଆଜ୍ଞା ସାର୍, ଯେଉଁ ଅଢ଼େଇ ଗୁଣ୍ଡି ଆମ ଗାଁ ତୃତୀୟ ବନ୍ଧୁ ମିଳନ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଗାଁର ଏଠି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏଇସବୁ ସରାଉଣ୍ଡିଂ ଏରିଆ ଯେତିକି ଲୋକ ଅଛନ୍ତି, ପ୍ରାୟ 100ରୁ ଅଧିକା ଲୋକ ଅଛନ୍ତି ଏବଂ ସେମାନେ ଏଠି ସେଟଲ୍ କରିଛନ୍ତି, ମାନେ ଘର କରିକି ରହୁଛନ୍ତି। ତେଣୁ ଏମାନଙ୍କ ଭିତରେ ସମସ୍ତଙ୍କୁ ଏକାଠି କରିବା, ମାନେ କିଏ କେତେବେଳେ ଗାଁକୁ ଯାଉଛି, କାହା ସହିତ କାହାର ଦେଖା ହେଇପାରୁନି, ପିଲାମାନେ ବି ତାଙ୍କର କାହାକୁ ଚିହ୍ନିବାର ମାନେ ଇଏ ନାହିଁ, ଚିହ୍ନି ପାରୁନାହାନ୍ତି। ତେଣୁ ଗୋଟେ ପ୍ଲାଟଫର୍ମରେ ସମସ୍ତଙ୍କୁ ଏକାଠି କରିବା, ପରସ୍ପରର ଭାବ ଆଦାନ ପ୍ରଦାନ କରିବା ଆଉ ସମସ୍ତେ ସମସ୍ତଙ୍କ ପରିଚିତ ହେବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦରକାର ପଡ଼ିଲେ ପାଖ ଆଖରେ ଯେଉଁମାନଙ୍କର ଯେଉଁ ଏରିଆରେ ଯିଏ ରହୁଛି, ସେ ପାଖ ଆଖରେ ଯଦି କିଏ ରହୁଛନ୍ତି, ତାହେଲେ ଦରକାର ପଡ଼ିଲେ ତାଙ୍କୁ ସାହାଯ୍ୟ କରିବା। ମୋଷ୍ଟଲି ମେଡ଼ିକାଲ ମାନେ ଆଡ଼ମିସନ୍ ହେଲା କି ଟ୍ରିଟମେଣ୍ଟ ଟାଇମ୍ରେ ତାଙ୍କୁ ସାହାଯ୍ୟ କରିପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ରିଲାଏନ୍ସ ଜିଓରୁ ରିଟାୟାର୍ଡ଼ କରିଛି।
ଆଚ୍ଛା, ଆପଣ କ'ଣ କହିବେ, ଏଠି ଭୁବନେଶ୍ୱରରେ କରିବା ଅପେକ୍ଷା ଗାଁରେ ନ କରି ଏଠି କାହିଁ କଲେ?
ଆକ୍ଚୁଆଲି ଗାଁରେ ବି ଆମେ ମଝିରେ କରିବାକୁ ପ୍ଲାନ୍ କରିଛୁ, କିନ୍ତୁ ଏଇଟା ଗୋଟେ ବିଗିନିଂ। ତେଣୁ ପ୍ରଥମେ ଆମେ ଏଠାକାର ଯେଉଁ ଲୋକ, ଆମେ କାହାକୁ ଚିହ୍ନି ପାରିନୁ, ପରସ୍ପର ଚିହ୍ନି ପାରିନୁ, ତାଙ୍କୁ ଥରେ ଏକାଠି କରୁଛୁ। ଆଉ ଏମାନଙ୍କୁ ନେଇକି ପୁଣି ଆମେ ଆଉଥରେ ଗାଁକୁ ଯିବୁ, ସେଠି ବି କରିବୁ। ଆଉ there will be bonding between village and the people staying in Bhubaneswar. ଭୁବନେଶ୍ୱର ଯେଉଁ ଆମେ ଅଛୁ ଆଉ ଗାଁ ଯେଉଁ ଅଛନ୍ତି, ସମସ୍ତଙ୍କ ସହିତ ବଣ୍ଡିଂ କରିବୁ। ଆମର ଉଦ୍ଦେଶ୍ୟ ହେଲା ପରସ୍ପର ସାହାଯ୍ୟ କରିବା, ପରସ୍ପରର ପ୍ରୋବ୍ଲେମରେ ଯାଇକି ଠିଆ ହେବା ଆଉ ଗାଁର କିଛି ଉନ୍ନୟନମୂଳକ କାମ ପାଇଁ ଆମେ କିଛି ବ୍ରେନ୍ ଷ୍ଟର୍ମିଂ କରିବା, ଯଦି ପସିବୁଲ୍ ଆମେ କିଛି ସାହାଯ୍ୟ ସହଯୋଗ କରିବା। ଏଇଟା ହେଉଛି ବି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଫୁଲ୍ଲ କୁମାର ପଣ୍ଡା। ମୁଁ ବୃତ୍ତିରେ ହେଉଛି ମୁଁ ଜଣେ ଆଇନଜୀବୀ, ନରସିଂହପୁର ଆଇନଜୀବୀ କରେ।
ଆପଣ ଜଣେ ଆଇନଜୀବୀ ହିସାବରେ ଏତେ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଛୋଟ ପିଲାମାନେ ଜାଣିପାରିବେନି ଆପଣଙ୍କ ଭିତରେ କୋଅପରେସନ୍ ପାଇଁ ଯେଉଁ ଆଜି ବନ୍ଧୁ ମିଳନ କରୁଛନ୍ତି, ଏଇଟା ଏଇଭଳିଆ ଚିନ୍ତାଧାରା କେମିତି ଆପଣ ମନ
ଆପଣ ଠିକ୍ କଥା କହିଛନ୍ତି ଯେ ଆଜିକାଲି ଯେଉଁ ବ୍ୟସ୍ତବହୁଳ ଦୁନିଆରେ, ଆଧୁନିକ ଯୁଗରେ, ଯାହା ଆମର ପୂର୍ବ ଭାଇମାନେ, ଆମର ଆୟୋଜକମାନେ ଯାହା କହିଲେ ଯେ ଗାଁରେ ଯେଉଁ ପ୍ରକାର ଭାବରେ ଆମେ ଚଳୁଥିଲୁ, ଏଠିକି ରହିବା ଦ୍ୱାରା ଏମାନେ ଯେଉଁମାନେ ପରମାନେଣ୍ଟ ଏଠି ବାସିନ୍ଦା ହେଇକି ରହିଗଲେଣି, ସେମାନେ ବି ଜାଣିପାରୁନାହାନ୍ତି କିମ୍ବା ଆମେ କାହାକୁ ପରସ୍ପର ପରସ୍ପର ସହିତ ସମ୍ପର୍କ, ଯେଉଁ ପୂର୍ବ ସମ୍ପର୍କ, ଗାଉଁଲି ସମ୍ପର୍କ ବି ଯେଉଁଯାକ ଅଛି, ସେଇଟାକୁ ସୁଦୃଢ଼ କରିବା, ପରସ୍ପର ପରସ୍ପର ଭିତରେ ଜାଣିବା, ଗୋଟେ ଭାଇଚାରା ସୃଷ୍ଟି କରିବା। ଆମେ ଅତୀତ କଥା ମନେ ପକାଇ ଭବିଷ୍ୟତ କଥାକୁ ଚିନ୍ତା କରିକି ଯେମିତି ଆମର କମିଂ ଜେନେରେସନ୍ମାନଙ୍କୁ ଦିଗ୍ଦର୍ଶନ ଦେବା ଯେ ଗାଁଟା କ'ଣ ଥିଲା। ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ଯୁଗରେ ତୁମେ ଗାଁକୁ ମନେ ପକା, କାରଣ ଦିନ ଆସିବ ସମସ୍ତେ ପୁଣି ସେଇ ଗାଁକୁ ଫେରିବେ।
ସାର୍, ଏ ଭାଇଚାରାକୁ ନେଇ ଏବଂ ଗାଁକୁ ମନେ ପକାଇବାକୁ ନେଇ ଆପଣ ସମାଜରେ କ'ଣ ଆପଣ ମେସେଜ ରଖିବେ?
ଆମେ ଗାଁରେ ମେସେଜ ରଖିଛୁ ଯେ ଯାହା ବର୍ତ୍ତମାନ ଯୁଗରେ ଯେତିକି ଚାଲିଛି, ଲୋକେ ବର୍ତ୍ତମାନ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ଚଳିକି ସଫୋକେଟେଡ଼ ଫିଲ୍ କଲେଣି। ଆପଣମାନେ ଗାଁକୁ ଯାଆନ୍ତୁ, ଦେଖନ୍ତୁ ଗାଁର ପରିବେଶ କେମିତି, ଗାଁରେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କେତେ ସରଳ ସୁନ୍ଦର ଜୀବନଯାପନ କରୁଛନ୍ତି। ଆପଣ ସେଇ କଥାରେ କରନ୍ତୁ, ଯାହା କଲେ କି ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଆହୁରି କରିଦେବ। ଏବଂ ଆପଣମାନଙ୍କର ଯେଉଁ ଆଜିକାଲି ଯେଉଁ ଶିକ୍ଷିତ ଭାଇମାନେ, ଯୁବପିଢ଼ିମାନେ ବାହାରିଲେଣି, ସେମାନେ ମଧ୍ୟ ଚାହିଁଲେ ବି ଗାଁରେ ସେଇଭଳିଆ ମାନେ ସହର ଭଳିଆ ବାତାବରଣ ବି ସୃଷ୍ଟି କରିପାରିବେ। ସେଇଟା ହେଲା ଆମ
ଏଠିକା ପରିବେଶ ଆଉ ଏଠି ଯେଉଁ ପିଲାମାନେ ଏବେ ନୂଆକିରି ସବୁ ଆସିଛନ୍ତି ଆଉ ତାଙ୍କ ଭିତରେ କୋପରେସନ୍ ପାଇଁ କେମିତି ଆପଣ ବଣ୍ଡିଙ୍ଗଟା ରହିବ?
ଗାଁରେ ଯାହା ଚଳଣି ଅଛି, ସହରରେ ତାର ଟିକିଏ ପାର୍ଥକ୍ୟ ଅଛି ଏବଂ ଗାଁରୁ ସହରକୁ ଆମେ ଯୋଡ଼ିବା, ସହରରୁ ଗାଁକୁ ଯୋଡ଼ିବା ଆମର ମୂଳ ଲକ୍ଷ୍ୟ। ମୋ ଗାଁ ଏମିତି ଗୋଟେ ଗାଁ ଯେଉଁଟାକି ଆମର ଯେଉଁ ବ୍ଲକରେ ସବୁଠାରୁ ଗୋଟେ ଶ୍ରେଷ୍ଠ ଗାଁ। ଏଇଟା ଗୋଟେ ବୁଦ୍ଧିଜୀବୀର ଗାଁ ଏବଂ ଯେତେ ସବୁ ବୁଦ୍ଧିଜୀବୀ ସବୁ ଚାକିରି ବାକିରି କରି ବାହାରେ ରହିଛନ୍ତି ଏବଂ ସେମାନେ ଆମର ପ୍ରେରଣାର ଉତ୍ସ ଥିଲେ। ସେଇ ପ୍ରେରଣାର ଉତ୍ସମାନଙ୍କୁ ଆମେ ଏଇ ପ୍ଲାଟଫର୍ମରେ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି ଏବଂ ତାଙ୍କରି ପ୍ରେରଣାରେ କେମିତି ଆମର ଗ୍ରାମର ଅନ୍ୟମାନେ ପ୍ରେରଣା ପାଇବେ, ସେଇଟା ଆମର ମୂଳ ଲକ୍ଷ୍ୟ ମଧ୍ୟ।
ଆଚ୍ଛା, ଗାଁରେ ଯେଉଁ ଉନ୍ନତି ପାଇଁ ଯାହା କିଛି ରହିଯାଇଛି, ଗାଁର କାମ ହୋଇପାରୁନି ବ୍ଲକ ସ୍ତରରୁ କିମ୍ବା ଅନ୍ୟାନ୍ୟ ଗରିବ ଲୋକମାନଙ୍କୁ ଭତ୍ତା ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଭଳି ଆପଣ କେବେ ପଦକ୍ଷେପ ନେବା ପାଇଁ ଚିନ୍ତାଧାରା ରଖୁଛନ୍ତି କି?
ଗାଁରେ ଆମେ ସେସବୁ ପଦକ୍ଷେପ ନେଉଛୁ, ଲୋକଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସାହାଯ୍ୟ କରୁଛୁ ଏବଂ ଏଇ ଧାରାଟା ମଧ୍ୟ ଆଗକୁ ଜାରି ରହିବ।
ସାର୍, ଆପଣଙ୍କର ଉତ୍ତମ ପ୍ରୟାସ ଏହା ସମାଜରେ କେତେ ପ୍ରଭାବିତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପକାଇବ ଏବଂ ଆମର ଯେଉଁ ପ୍ରଭାବଟା ପଡ଼ିବ, ଏଇଟା ମଧ୍ୟ ଆଖପାଖ ଗାଁକୁ ମଧ୍ୟ ପ୍ରଭାବିତ କରିବ।